ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ପବିତ୍ର ଅକ୍ଷୟ ତୃତୀୟା କୃଷକ ଦିବସ ପାଳନ ଅବସରରେ କୃଷକ ସଶକ୍ତିକରଣ ଏବଂ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପୌରାଧ୍ୟକ୍ଷା ତଥା ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ଯୋଗଦେଇ କାଳିଆ ଯୋଜନା, ବସୁନ୍ଧରା ଯୋଜନା ଏବଂ ବଳରାମ ଯୋଜନାରେ ହିତାଧିକାରୀମାନେ ଯେଉଁଭଳି ସଫଳ ଉପକୃତ ହୁଅନ୍ତୁ, ସେ ସମ୍ବନ୍ଧରେ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଯାଜପୁର ବିଡିଓ ଶ୍ରୀ ସୌରଭ ଚକ୍ରବର୍ତ୍ତୀ ଯୋଗଦେଇ ଆଗାମୀ ମେ ମାସ ସୁଦ୍ଧା ଯାଜପୁର ବ୍ଲକରେ ବଳରାମ ଯୋଜନାକୁ ପାଇଲଟ ପ୍ରକଳ୍ପ ଭାବେ ଗ୍ରହଣ କରାଯାଇ 200 ଗୋଟି ମିଳିତ ଦେୟ ଗୋଷ୍ଠୀ ଗଠନ କରାଯାଇ କୃଷି ଓ କୃଷକ ଉନ୍ନତି ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଶ୍ରୀ ବିଜୟ କୁମାର ଦଳାଇ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କମଳଲୋଚନ ନାୟକ, ଅଗ୍ରଣୀ ବ୍ୟାଙ୍କ ପରିଚାଳକ ମନୋଜ କୁମାର ପ୍ରଧାନ, ସମବାୟ ସମିତି ଶରତ ମଲ୍ଲିକ, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ପରିଚାଳକ ଶ୍ରୀମତୀ ସୁଚିତ୍ରା ସାହୁ, ଅତିରିକ୍ତ ତହସିଲଦାର ପ୍ରମୁଖ ଯୋଗଦେଇ ବ୍ଲକର ବହୁ କୃଷକ ସାଥୀ ଓ ପ୍ୟାକ୍ସ ସଭାପତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହି ଅବସରରେ ଯାଜପୁର ବ୍ଲକରେ ବସୁନ୍ଧରା ଯୋଜନାରେ 17 ଜଣ ହିତାଧିକାରୀଙ୍କୁ ଜମି ପଟ୍ଟା ଏବଂ 41 ଗୋଟି ମିଳିତ ଦେୟ ଗୋଷ୍ଠୀଙ୍କୁ ବଳରାମ ଯୋଜନାରେ 21 ଲକ୍ଷ ଜୀବିକା ନିର୍ବାହ ରାଶି ପ୍ରଦାନ କରାଯାଇଥିଲା।
ଯେତେବେଳେ ଆମେ କୃଷି ସମ୍ବନ୍ଧୀୟ ଆଲୋଚନା କରିବାକୁ ଯିବା, ସେହି ସମୟରେ ଆମର ଯାଜପୁର ଜିଲ୍ଲା ଏକ କୃଷି ବହୁଳ ଜିଲ୍ଲା ଅଛି। ଏଥିରେ ଆମ କୃଷି ବିଭାଗ ତରଫରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ନିଆଯାଉଛି ଚାଷୀମାନଙ୍କ ପାଇଁ। ସେଥିମଧ୍ୟରୁ ବଳିଆ ଗୋଟିଏ ଯୋଜନା ଅଛି। ଏହି ଯୋଜନା ମାଧ୍ୟମରେ ଆମର ଓଡ଼ିଶା ସରକାରଙ୍କ କୃଷି ବିଭାଗ ମାଧ୍ୟମରେ ଆମେ 4868ଟି ଗ୍ରୁପକୁ ଆମେ ଚିହ୍ନଟ କରିବାକୁ ଯାଉଛୁ, ଯେଉଁଟାକି ଆର୍ଥିକ ବର୍ଷ 2023-24 ମସିହାରେ ଏଇଟା କାର୍ଯ୍ୟକାରୀ ହେବ। ଏଥିସକାଶେ ପ୍ରଥମ ପଦକ୍ଷେପ ହିସାବରେ ଆମର ମାନ୍ୟବର ବିଧାୟକ ଯାଜପୁରର ସେ ଗୋଟେ ପଦକ୍ଷେପ ନେଇଛନ୍ତି, ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଯେଉଁଠିକି 41ଟି ଗ୍ରୁପକୁ, ବଳରାମ ଗ୍ରୁପକୁ ସେ ଆଜି ଫାଇନାନ୍ସ କରାହେଉଛି ଏବଂ ପ୍ରତ୍ୟେକ ସଦସ୍ୟଙ୍କୁ ଏଥିରେ ତାଙ୍କ ନିର୍ଦ୍ଧାରିତ ଚେକ୍ ଆଜି ବଣ୍ଟନ ବ୍ୟବସ୍ଥା କରାଯାଇଛି। ଆଉ ଏଇ ଯେଉଁ ଯୋଜନା ମାଧ୍ୟମରେ ଏମାନେ ପଇସା ପତ୍ର ନେଇ ଆମର ଚାଷ କାର୍ଯ୍ୟ ଯେଉଁ ଆରମ୍ଭ ହୋଇଛି, ଆଜି ଅକ୍ଷୟ ତୃତୀୟା ଦିବସରୁ ଆରମ୍ଭ ହେଉଛି, ଏହାକୁ ନିଶ୍ଚିତ ଭାବରେ ସେମାନେ ଅଭିବୃଦ୍ଧି ତାଙ୍କର ହେବ।
ଆଜି ଆମର ଯାଜପୁର ତହସିଲ ପକ୍ଷରୁ ଆମର 24 ଜଣଙ୍କୁ ଆଜି ପଟ୍ଟା ବଣ୍ଟନ କରାଗଲା, ଯେଉଁମାନେ ଭୂମିହୀନ ଥିଲେ। ଏବଂ ଆମର ଏଇ ସର୍ଟ ଟାଇମ୍ ପିରିୟଡ଼ ଭିତରେ ଆମେ ଯେହେତୁ ଭୂମିହୀନମାନଙ୍କୁ ଆଜି ଏକ ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଆମେ ପଟ୍ଟା ବଣ୍ଟନ କରିପାରିଲୁ, ସେଥିଲାଗି ଆମେ ବହୁତ ବହୁତ ଖୁସି ଆଜି।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।